Hello student, welcome to ST Biology tutorial. Today we will learn about motion and time of class 7th science. Motion and time. In our daily routine life, we actually see some objects at rest and other in motion, like birds fly, fish swimming, planets moving around the sun. ଆମେ ଯଦି ଆମ ଦୈନନ୍ଦିନ ଜୀବନରେ ଦେଖିବା, କିଛି ଜିନିଷ ଆମେ ଦେଖିବାକୁ ପାଉଛୁ ସ୍ଥିର ଅବସ୍ଥାରେ ଅଛି, ଆଉ କିଛି ଜିନିଷ ଗତିଶୀଳ ଅବସ୍ଥାରେ ଅଛି, ଯେମିତିକି ଆକାଶରେ ପକ୍ଷୀ ଉଡ଼ିବା, ପାଣିରେ ମାଛର ପହଁରିବା, ଆଉ କଣ ସୂର୍ଯ୍ୟ ଚାରିପଟେ ଗ୍ରହମାନଙ୍କର ବୁଲିବା। ଏଗୁଡ଼ା ସବୁ ମୋସନ ଷ୍ଟେଟରେ ଅଛି। When in ତାହେଲେ what is motion? Motion କଣ? When an object changes its position according to time is called motion. ତାହେଲେ ଯେତେବେଳେ ଗୋଟେ ଅବଜେକ୍ଟ ତାର ପୋଜିସନ ଚେଞ୍ଜ କରିବ ସମୟ ଅନୁସାରେ, ତାକୁ ହିଁ ଆମେ କହିବା ମୋସନ ବୋଲି। ଆମେ ଗୋଟେ ଏକ୍ଜାମ୍ପଲ ନବା। Let's at point A, ଧରାଯାଉ ଏ ପଏଣ୍ଟରେ ଗୋଟେ କାର ଅଛି। ତାହେଲେ କାରଟି ତାର ଗତି ଆରମ୍ଭ କରିବ। ଆଫ୍ଟର 5 ମିନିଟ୍ସ ଆମେ କଣ କଲେ? 5 ମିନିଟ ପରେ ଦେଖିଲେ କାରଟି ବି ପଏଣ୍ଟରେ ପହଞ୍ଚି ଯାଇଛି। ତାହେଲେ କାରଟି ପ୍ରଥମେ ଏ ପଏଣ୍ଟରେ ଥିଲା, 5 ମିନିଟ ପରେ ଆମେ ଦେଖିଲେ କାରଟି ବି ପଏଣ୍ଟରେ ଅଛି। ତାହେଲେ ଏଠି କାରଟିର ସ୍ଥାନର ପରିବର୍ତ୍ତନ ଘଟିଲା। କେମିତି ଘଟିଲା ନା ସମୟ ଅନୁସାରେ କାରଟି କଣ ହେଲା? ଏ ପଏଣ୍ଟରେ ଥିଲା, 5 ମିନିଟ ପରେ ବି ପଏଣ୍ଟରେ ପହଞ୍ଚିଲା। ତାହେଲେ କାରଟିର ସ୍ଥାନର ପରିବର୍ତ୍ତନ ହେଲା। ଏହାକୁ ହିଁ କୁହାଯାଏ କଣ? ମୋସନ ବୋଲି। Next is types of motion. ତାହେଲେ ଆମେ ଏବେ ଦେଖିବା କଣ କଣ ଟାଇପ୍ସ ର ମୋସନ ଅଛି। First, rectilinear motion. Rectilinear motion କୁ otherwise called as linear motion. Rectilinear motion କୁ ଆମେ linear motion ବୋଲି ମଧ୍ୟ କହିପାରିବା। ତାହେଲେ କଣ ଦେଖିବା rectilinear motion? The motion possessed by the body moving along a straight line path is called rectilinear motion. ଯଦି ଗୋଟେ ଅବଜେକ୍ଟ ଗୋଟେ ଷ୍ଟ୍ରେଟ୍ ଲାଇନରେ ମୁଭମେଣ୍ଟ କଲା, ତାକୁ ଆମେ କହିବା ରେକ୍ଟଲିନିୟର ମୋସନ। ଯେମିତିକି ଆମେ କହିପାରିବା, ୟାର ଏକ୍ଜାମ୍ପଲ କଣ? Motion of train on a straight line. ଏଠି ତମେ ଫିଗରରେ ଦେଖିପାରୁଥିବ, ତମେ ଦେଖି ବି ଥିବ ତମ ଦୈନନ୍ଦିନ ଜୀବନରେ ଟ୍ରେନ୍ କେମିତି ଗୋଟେ ଷ୍ଟ୍ରେଟ୍ ଲାଇନରେ ହିଁ ମୋସନ କରିଥାଏ। ତାହେଲେ ୟାକୁ ଆମେ କଣ କହିପାରିବା? ରେକ୍ଟଲିନିୟର ମୋସନ ବୋଲି କହିପାରିବା। Next, circular motion. Circular motion କଣ? The motion possessed by a body when it moves along a circular path is called circular motion. ଯେତେବେଳେ ଗୋଟେ ଅବଜେକ୍ଟ ତାର ସର୍କୁଲାର ପାଥରେ ମୁଭମେଣ୍ଟ କରିବ, ତାକୁ ଆମେ କଣ କହିବା? ସାର୍କୁଲାର ମୋସନ ବୋଲି କହିବା। ଯେମିତିକି ଏକ୍ଜାମ୍ପଲରେ ଆମେ କହିପାରିବା, the earth is revolving around the sun. ଏଠି ତମେ ଦେଖିପାରୁଥିବ ଫିଗରରେ ଆର୍ଥ କଣ କରୁଛି? ତମର ସନ୍ ଚାରିପଟେ ତାର ମୁଭମେଣ୍ଟ କରୁଛି। ତାହେଲେ ଏଇଟା ଗୋଟେ କଣ? ସାର୍କୁଲାର ପାଥ ହଉଛି। ତାହେଲେ ଏଇ ମୋସନକୁ ଆମେ କଣ କହିବା? ସାର୍କୁଲାର ମୋସନ ବୋଲି ଆମେ କହିପାରିବା। Next is periodic motion. What is periodic motion? The motion which repeats itself after regular interval of time is called periodic motion. ତାହେଲେ ଆମେ ଏକ୍ଜାମ୍ପଲ କଣ ନେଇପାରିବା? ସିମ୍ପଲ ପେଣ୍ଡୁଲମ। ଆମେ କଣ କରିବା? ପେଣ୍ଡୁଲମ ଗୋଟେ ହେଲା, ପେଣ୍ଡୁଲମକୁ ଆମେ ଏମିତି ଟାଣିବା। ଟାଣିକି ଦେଖ, ଏଇଟା ଗୋଟେ ପେଣ୍ଡୁଲମ। ପେଣ୍ଡୁଲମକୁ ଆମେ ଟାଣିବା, ଏ ପଏଣ୍ଟକୁ ନବା। ଏ ପଏଣ୍ଟକୁ ନେଇ ସାରିଲା ପରେ ତାକୁ ଆମେ ଛାଡ଼ିଦବା। ତାହେଲେ ଇଏ ଏ ପଏଣ୍ଟରୁ ଯିବ ପୁଣି ବି ପଏଣ୍ଟ, ବି ପଏଣ୍ଟରୁ ଯିବ ସି ପଏଣ୍ଟ, ପୁଣି ସି ରୁ ଫେରି ରିଟର୍ନ କରିବ ବି କୁ, ପୁଣି ବି ରୁ ଯିବ ଏ କୁ। ତାହେଲେ ଏଠି କଣ ହଉଛି? ରିପିଟ ହଉଛି। ରେଗୁଲାର ଇଣ୍ଟରଭାଲରେ କଣ ହଉଛି? ରିପିଟ ହଉଛି। ତାହେଲେ ଏଇ ମୋସନକୁ ଆମେ କଣ କହିବା? ପିରିୟଡିକ ମୋସନ ବୋଲି କହିବା। Slow or fast motion. An object which takes a long time to cover a certain distance is known as slow, while the other object which takes shorter time to cover the same distance is known as fast. ତାହେଲେ ଆମେ ଜାଣିବା what is slow motion and what is fast motion. Suppose the distance between your home and your school is 1 kilometer. ତମ ଘରଠୁ ତମ ସ୍କୁଲର ଦୂରତା ହଉଛି 1 କିଲୋମିଟର। ତମେ ସବୁଦିନ ତମ ଘରୁ ଚାଲି ଚାଲି ସ୍କୁଲ ପର୍ଯ୍ୟନ୍ତ ଯାଅ। ତ ଯେତେବେଳେ ତମେ ଚାଲି ଚାଲି ସ୍କୁଲ ପର୍ଯ୍ୟନ୍ତ ଯାଅ, ତମକୁ ଲାଗୁଛି 30 ମିନିଟ୍ସ। କିନ୍ତୁ ତମ ସାଙ୍ଗ କଣ କରେ? ସେ ସାଇକେଲରେ ଯାଏ। ତ ସିଏ ଯେତେବେଳେ ଘରଠୁ ସ୍କୁଲକୁ ଯାଇ ପହଞ୍ଚେ, ତାକୁ ଲାଗୁଛି 15 ମିନିଟ୍ସ। ତାହେଲେ କିଏ ଜଲ୍ଦି ସ୍କୁଲରେ ପହଞ୍ଚୁଛି?
ତମ ସାଙ୍ଗ। କାହିଁକିନା ତମେ ଯେତେବେଳେ 30 ମିନିଟ୍ ନଉଛ 1 କିଲୋମିଟର ଯିବା ପାଇଁ, 1 କିଲୋମିଟର ଯିବା ପାଇଁ ତମେ ଯେତେବେଳେ 30 ମିନିଟ୍ ନଉଛ, ତମ ସାଙ୍ଗ ସେଇ 1 କିଲୋମିଟର ଯିବା ପାଇଁ 15 ମିନିଟ୍ସ ନଉଛି। ତାହେଲେ ତମ ସାଙ୍ଗ ହଉଛି ଫାଷ୍ଟର ଦେନ୍ you. ତାହେଲେ ଏଠି ବୁଝିପାରୁଥିବ what is slow motion and fast motion. ତାହେଲେ ତମେ ଯଦି ସର୍ଟେନ୍ ଡିଷ୍ଟାନ୍ସ କୁ ଯିବା ପାଇଁ ଅଧିକ ଟାଇମ୍ ନଉଛ, ତାହେଲେ ସେଟା ହଉଛି ସ୍ଲୋ ମୋସନ। ଆଉ ଯଦି ତମ ସାଙ୍ଗ ସେଇ ସେତିକି ଡିଷ୍ଟାନ୍ସ ଯିବା ପାଇଁ ତାକୁ କମ ସମୟ ଲାଗୁଛି, ତାହେଲେ ତାକୁ ଆମେ କଣ କହିବା? Fast motion. Speed. The distance traveled by an object per unit time is known as speed of the object. What is speed? Speed କଣ ନା total distance traveled by an object. ଗୋଟେ object ଯେତିକି distance travel କରିବ କେତେ ସମୟରେ, per unit time ରେ ଯେତିକି distance travel କରିବ, ତାକୁ ହିଁ ଆମେ କହୁଛୁ କଣ? Speed ବୋଲି। Then average speed. Average speed କଣ? The total distance traveled by an object divided by the total time. ଗୋଟେ ଅବଜେକ୍ଟ ଯେତିକି ଟୋଟାଲ ଡିଷ୍ଟାନ୍ସ ଟ୍ରାଭେଲ କରିବ, ତାକୁ ଡିଭାଇଡ କରିବା କାହା ସହିତ? ଟୋଟାଲ ଟାଇମ ସହିତ ଡିଭାଇଡ କଲେ ଯେତିକି ବାହାରିବ, ସେତିକି ହେଉଛି ଆମର ଏଭରେଜ ସ୍ପିଡ। ତାହେଲେ ଫର୍ମୁଲା କଣ ସ୍ପିଡର? Speed equal to distance divide by time. ତାହେଲେ ଆମେ ଗୋଟେ ଏକ୍ଜାମ୍ପଲ ନେବା। Suppose the distance is 100 kilometer and time is 2 hour. ତାହେଲେ ସ୍ପିଡ କଣ ହବ? Speed equal to distance by time. ତାହେଲେ ସ୍ପିଡ ଇକ୍ୱାଲ ଟୁ ଡିଷ୍ଟାନ୍ସ ହଉଛି ଏଠି 100 ବାଇ ଟାଇମ ହଉଛି 2 hour. ତାହେଲେ 100 ବାଇ 2 କଣ ହବ? 50 kilometer per hour. ତାହେଲେ the standard unit of speed is meter per second. ୟାକୁ ଆମେ ଆଉ କଣ ଲେଖିପାରିବା? କିଲୋମିଟର per hour ବି ଲେଖିପାରିବା। Uniform and non-uniform motion. ଏବେ ଆମେ ଜାଣିବା what is uniform motion and non-uniform motion. Uniform motion: an object moving along a straight line with a constant speed is said to be in uniform motion. ତାହେଲେ ଏଠି ତମେ ଇମେଜରେ ଦେଖ, ସପୋଜ ଗୋଟେ ଅବଜେକ୍ଟ ତାର ଜର୍ଣ୍ଣି ଷ୍ଟାର୍ଟ କଲା, ହେଲା, ଫାର୍ଷ୍ଟ 10 କିଲୋମିଟର ସେ ଗଲା 5 ମିନିଟରେ, ଦେନ୍ ନେକ୍ସଟ 10 କିଲୋମିଟର ଗଲା ଆଉ 5 ମିନିଟରେ, ନେକ୍ସଟ 10 କିଲୋମିଟର ଗଲା ଆଉ 5 ମିନିଟରେ, ତାପରେ ସେ ତା ଡେଷ୍ଟିନେସନରେ ପହଞ୍ଚି ଗଲା। ତାହେଲେ ଏଠି ଦେଖ, ଅବଜେକ୍ଟଟି କଣ ହେଲା ନା ସମାନ ସମୟରେ ସମାନ ଦୂରତା ଅତିକ୍ରମ କଲା। ତାହେଲେ ୟାକୁ ଆମେ କଣ କହିବା? Uniform motion. Next, ତାହେଲେ ୟାର ୟୁନିଫର୍ମ ମୋସନର ଏକ୍ଜାମ୍ପଲ ଗୁଡ଼ା ଦେଖିନିଅ। ମୋସନ ଅଫ କ୍ଲକ୍ ହେଇପାରିବ, moon, sorry, motion of earth around the sun ବି ହେଇପାରିବ। Next is non-uniform motion. If the speed of an object moving along a straight line keep changing, its motion is said to be non-uniform motion. ତାହେଲେ non-uniform motion କଣ? ସପୋଜ ଗୋଟେ ଅବଜେକ୍ଟ ଫାର୍ଷ୍ଟ ତାର ଜର୍ଣ୍ଣି ଷ୍ଟାର୍ଟ କଲା, ଫାର୍ଷ୍ଟ 25 କିଲୋମିଟର ସେ ଗଲା 10 ମିନିଟରେ, ଦେନ୍ ନେକ୍ସଟ 10 ମିନିଟରେ ସେ ମାତ୍ର 5 କିଲୋମିଟର ଦୂରତା ଗଲା। ତାହେଲେ ଏଠି ଦେଖ, ସେ ସମାନ ସମୟରେ ତାର ଯାତ୍ରା ଅତିକ୍ରମ କଲା, କିନ୍ତୁ ଦୂରତା ଏଠି ସମାନ ଅଛି କି? ଦୂରତା ସମାନ ନାହିଁ। ତାହେଲେ ଏଠି ସମାନ ସମୟରେ ସେ ଅସମାନ ଦୂରତା ଅତିକ୍ରମ କଲା। ତାହେଲେ ୟାକୁ ହିଁ ଆମେ କଣ କହିବା? Non uniform motion. ତାହେଲେ ୟାର ଏକ୍ଜାମ୍ପଲ କଣ ହେଇପାରିବ? ଭେହିକିଲ ମୁଭିଂ ଇନ୍ କ୍ରାଉଡ। ତମେ ଜାଣିଥିବ, ଯେତେବେଳେ ବହୁତ ରାସ୍ତାରେ ଗହଳି ଥିବ, ସେତେବେଳେ ତମେ ଏତେ ସ୍ପିଡରେ ଯାଇପାରିବନି। ତ ରାସ୍ତା ଫାଙ୍କା ଥିଲେ ତମେ ସ୍ପିଡରେ ଯିବ। ତ ଧରାଯାଉ ତମେ 5 ମିନିଟରେ ତମେ 1 କିଲୋମିଟର ରାସ୍ତା ଚାଲିଗଲ, କିନ୍ତୁ ଯେତେବେଳେ ରାସ୍ତା ଭିଡ଼ ଥିବ, ସେତେବେଳେ ତମେ ସେଇ 5 ମିନିଟରେ 1 କିଲୋମିଟର ରାସ୍ତା ଯାଇପାରିବନି। ତାହେଲେ this is a example of non uniform motion. ଯଦି ମୋ ଭିଡ଼ିଓଟି ତମମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ ଏବଂ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେଇଥିବ। ଆଉ ଯଦି ତମମାନଙ୍କର କିଛି ଡାଉଟ୍ ରହିଯାଉଛି, ତାହେଲେ କମେଣ୍ଟ ସେକ୍ସନରେ ମୋତେ ତମର ଡାଉଟ୍ ପଚାରି ପାରିବ। Thank you.